ବମ୍ବେରୁ ଏତେ ଆଟିଷ୍ଟ ଆଣିବା କଥା ନୁହଁ। ଆଜି ଇନାଗୁରେସନ୍ ଗୋଟେ ଯୋଡ଼େ ଆଣିଥାନ୍ତ, ଯା ଗଲା କ୍ଲୋଜିଂ ଦିନ ଆଣିଥାନ୍ତ। ଆମ ଓଡ଼ିଆ କଳାକାରମାନେ 2 ବର୍ଷ ଖାଇବାକୁ ପାଉନାହାନ୍ତି ଏ କୋଭିଡ଼ ପାଇଁ, ତାଙ୍କୁ ଡାକି ହେଲେ ପ୍ରୋଗ୍ରାମ୍ କରିଥାନ୍ତ, ତାହେଲେ ଖୁସି। ଏ ଦୁଇଟାର ମୁଁ ଦୁଃଖିତ।
ଆନ୍ତର୍ଜାତିକ ଖେଳିଛନ୍ତି।
ସମୁଦାୟ 100 ଭିତରେ କେଉଁଠି କେଉଁ ଆଡ଼େ ଖେଳ ଅଛି? ସୁନ୍ଦରଗଡ଼ ସେଇପଟେ ଛାଡ଼ିଦେଲେ, ଜଗତସିଂହପୁର ଅଛି, ଯାଜପୁର ଅଛି, ଗୋଟେ ପୁରୀରେ ଅଛି, କଟକରେ ଅଛି, ବଲାଙ୍ଗୀରରେ ଅଛି, ସୁନ୍ଦରଗଡ଼ ଅଛି, କଳାହାଣ୍ଡି, କେବଳ ସୁନ୍ଦରଗଡ଼ରେ ଅଛି, କଳାହାଣ୍ଡିରେ ଅଛି।
କିଛି ହକି
ଗୋଟେ ହେଇଛି ଗୋଟେ ୱାର୍ଲଡ଼ କପ୍ ହେଉଛି, ଓଡ଼ିଶାର ପ୍ରସାର, କଳିଙ୍ଗର ପ୍ରସାର, ଆମ ମାନେ ଗୋଟେ ଗର୍ବ, ଆମେ ମାତି ଯାଇଛୁ। ଆଉ ଏ ଖେଳ କେଉଁ ଆଡ଼େ ଅଛି, କେଉଁଠି ଅଛି? କେବଳ ସୁନ୍ଦରଗଡ଼ ଛାଡ଼ିଦେଲେ ମୟୂରଭଞ୍ଜରେ ଅଛି, କେଉଁଝରରେ ଅଛି, ବଲାଙ୍ଗୀରରେ ଅଛି, କଳାହାଣ୍ଡିରେ ଅଛି, ଜୟପୁରରେ ଅଛି, ପୁରୀରେ ଅଛି, ଖୋର୍ଦ୍ଧାରେ ଅଛି, କଟକରେ ଅଛି। ଯାହା ହେଇଛି ହେଇଛି, ଗୋଟେ ୱାର୍ଲଡ଼ କପ୍ ହେଇଯାଉ, ଗୋଟେ ଓଡ଼ିଶାର ପ୍ରେଷ୍ଟିଜ୍, ଚାରିଆଡ଼େ ସୌନ୍ଦର୍ଯ୍ୟକରଣ ଭୁବନେଶ୍ୱର ହେଇଛି, କଟକ ହେଇଛି, ରାଉରକେଲା ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଆମର ଷ୍ଟାଡ଼ିୟମ୍ ହେଇଛି, ହେଇଯାଉ। କିନ୍ତୁ ବିଜେପି ଯେଉଁ ଭଳିଆ କହୁଛି ନିନ୍ଦନୀୟ କଥା, ସେଇଟା ନୁହଁ। ନିନ୍ଦନୀୟ କଥା ହେଉଛି ତମେ ପଞ୍ଚାୟତରେ ପଇସା ଖର୍ଚ୍ଚ କରିଛ ତୁମର ପବ୍ଲିସିଟି ପାଇଁ, ଠିକ୍ ହେଇନି। ଏଇଟା ବିଶ୍ୱସ୍ତରରେ ନାଁ ହେବ ଭୁବନେଶ୍ୱର, କଟକ, ରାଉରକେଲା, ଆମେ welcome. କିନ୍ତୁ ଏଗୁଡ଼ାକ ତଳକୁ ଯାଇ ପବ୍ଲିସିଟି କରିବା, ପଇସା ଗୁଡ଼ା ଖର୍ଚ୍ଚ କରିବା। ଦ୍ୱିତୀୟ, ବମ୍ବେରୁ ଏତେ ଆଟିଷ୍ଟ ଆଣିବା କଥା ନୁହଁ। ଆଜି ଇନାଗୁରେସନ୍ ଗୋଟେ ଯୋଡ଼େ ଆଣିଥାନ୍ତ, ଯା ଗଲା କ୍ଲୋଜିଂ ଦିନ ଆଣିଥାନ୍ତ। ଆମ ଓଡ଼ିଆ କଳାକାରମାନେ 2 ବର୍ଷ ଖାଇବାକୁ ପାଉନାହାନ୍ତି ଏ କୋଭିଡ଼ ପାଇଁ, ତାଙ୍କୁ ଡାକି ହେଲେ ପ୍ରୋଗ୍ରାମ୍ କରିଥାନ୍ତ, ତାହେଲେ ଖୁସି। ଏ ଦୁଇଟାର ମୁଁ ଦୁଃଖିତ। ତୃତୀୟ, ଭାଇ ମହାତ୍ମାଙ୍କର ଫଟୋ କେଉଁଠି ନାହିଁ, ନେହେରୁଙ୍କର ନାହିଁ, ଜାନକୀ ପଟ୍ଟନାୟକ ନାହିଁ। ଭାଇ ନବୀନ ବାବୁ, ତୁମ କର୍ମଚାରୀ ପଚାରିବଟି, ତେମେ ଆଜି ଅଛ କାଲି ନଥବ, ଭୁବନେଶ୍ୱର ଥିବ, କଳିଙ୍ଗ ଷ୍ଟାଡ଼ିୟମ୍ ଥିବ, ତେମେ ଯେମିତି ଆସି ଡେଭଲପ୍ କଲ, ଆଉ ଯିଏ ଆସିବ ଆହୁରି ଡେଭଲପ୍ କରିବ, ବଡ଼ କଥା କ'ଣ? କିନ୍ତୁ ଏ ତିନି ଜଣଙ୍କର ନାହିଁ, ପୂଜ୍ୟ ପୂଜା ହେବନି। ଏଇ ହେଉଛି ଦୁଃଖ। ମହାତ୍ମାଙ୍କ ଫଟୋ, ନେହେରୁଙ୍କ ଫଟୋ ଏବଂ ଜାନକୀ ପଟ୍ଟନାୟକ ଫଟୋ ନାହିଁ। ଦ୍ୱିତୀୟ ହେଉଛି ଏ ବମ୍ବେଇର ଏତେ କଳାକାରକୁ ଆଣିକି ପଇସା ବର୍ବାଦ କରିବା, ମୁଁ ଦୁଃଖିତ। ଏବଂ ତୃତୀୟ, ପଞ୍ଚାୟତ ସ୍ତରରେ ପଇସା ଦେଇକି ଆକୁ ଯେଉଁ ପବ୍ଲିସିଟି କରାହେଉଛି, ସେଥିରେ ଦୁଃଖ। ଏ ତିନିଟା ପଏଣ୍ଟରେ ଦୁଃଖିତ। ମାଟିରେ ଭୁବନେଶ୍ୱର ସହରକୁ ସୁନ୍ଦର ସହର କରାହେଇଛି, କଲରିଂ କରିକିରି, ରଙ୍ଗ କରିକିରି, ଚିତ୍ର ପକେଇକିରି, ଫୁଲ ଫୁଟେଇକିରି, ଗଛ ପୋତିକିରି, ଲାଇଟ୍ କରିକିରି ସୁନ୍ଦର ସୌନ୍ଦର୍ଯ୍ୟକରଣ କରାଯାଇଛି। ସବୁ ସରିଛି। କଟକ ଷ୍ଟାଡ଼ିୟମ୍ ପ୍ରିପେୟାର ଏକଦମ, ବମ୍ବେରୁ କଳାକାର ଆସି ପହଞ୍ଚି ସାରିଲେଣି, ଆରମ୍ଭ ହେବ 3ଟାଠୁ। ଇଏ ଆମର ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ରେଡ଼ି, ଫାଇନାଲ୍ ସେଠି ହେବ, ଏଠି ହେବ, କଳିଙ୍ଗରେ ହେବ। ଦୁଲଦୁଲ କମ୍ପୁଛି, ଚାରିଆଡ଼େ କମ୍ପୁଛି। ଏ କ୍ଷେତ୍ରରେ ବିଜେପି ପ୍ରତିରୋଧ କରିବା ଉଚିତ ନୁହଁ, ନିନ୍ଦା କରିବା ଉଚିତ ନୁହଁ। କିନ୍ତୁ ଟିକେ ରହିଯାଉଛି ସରକାର ତ୍ରୁଟି। ପ୍ରତି ପଞ୍ଚାୟତକୁ କାହିଁ ତମେ ଦେଇଛ?
20,000 ଟଙ୍କା ଲେଖା ଯେଉଁ ଖର୍ଚ୍ଚ
ଦିଆହେଇଛି 20,000 ଖର୍ଚ୍ଚ କରିବା ଖାଲି ହକି। ଏଇଟା ବିଶ୍ୱସ୍ତରରେ ପ୍ରଚାର ହେବ। Kalinga stadium, Birsa Munda stadium, Barabati stadium ସୌନ୍ଦର୍ଯ୍ୟକରଣ କରାଯାଇଛି, ଆରେଞ୍ଜମେଣ୍ଟ କରାଯାଇଛି, ଠିକ୍ କରାହେଇଛି। ପ୍ରତି ପଞ୍ଚାୟତକୁ ଦିଆହେଇଛି 20,000 ପ୍ରଚାର କରିବା ପାଇଁ। ଏ ସଂସ୍ଥା ରାଜନୀତିକୁ ଠିକ୍ ହେଇନି, ଏଗୁଡ଼ାକ ମୁଁ ନିନ୍ଦା କରୁଛି। ପଞ୍ଚାୟତର ଭାଇମାନେ ଗରିବ ଲୋକଙ୍କୁ ସାହାଯ୍ୟ କରିପାରୁନାହାନ୍ତି, କାମଦାମ ହେଉନି, ତାଲା ଖୋଲା ହେଉନି, ତାଙ୍କୁ ଗୋଟେ ଦିଆହେଇଛି ଗ୍ରାମ ସଭା କରି ତମେ ହକିକି ପ୍ରଚାର କରିବ। ଏଗୁଡ଼ାକ ଶସ୍ତା କାମ, ଏଇଟା ଠିକ୍ ହେଇନି, ଏଇଟା ଭୁଲ ରହିଛି, ନହେଲେ ଆଉ ସବୁ ଠିକ୍ ଅଛି। ଆସନ୍ତୁ ସମସ୍ତେ ବିଶ୍ୱ ହକି ମ୍ୟାଚ୍କୁ ସହଯୋଗ କରିବା, ଯେମିତି ଖୁବ୍ ସଫଳ ହେବ। ଚାଲ ସମସ୍ତେ ଓଡ଼ିଶାବାସୀ ୱାର୍ଲଡ଼ କପ୍ ହକିକି ଏନ୍ଜୟ କରିବା, ସହଯୋଗ କରିବା, ଯେମିତି ଉଚ୍ଚ କୋଟିର ହେବ। ଏଗୁଡ଼ା ଠିକ୍ ନୁହଁ, ଠିକ୍ ନୁହଁ। କେତେ ଗୁଣ ଅତି ପ୍ରଶଂସନୀୟ। ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ ଆମେ ଜନ୍ମ ଦେଇଛୁ, ଆଜି ବିଶ୍ୱରେ ନାଁ ପଡ଼ୁଛି ବିଶ୍ୱ ହକି ନାଁରେ। ଆର ଥର ପଡ଼ିଥିଲା, ଏଥର ବି ପଡ଼ୁଛି।
ଆଜି କ'ଣ ଆମର ବାରବାଟୀ ଷ୍ଟାଡ଼ିୟମରେ ଓପନ୍ ହେବ, ବମ୍ବେ ଆର୍ଟିଷ୍ଟ ଆସିଲେଣି, ଦୁନିଆ ଲାଇଟିଂ କାର୍ଯ୍ୟକ୍ରମ, ମେରେନ୍ ଆରେଞ୍ଜମେଣ୍ଟ ସବୁ ପ୍ରକାର କରାହେଇଛି ଏବଂ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ତିଆରି କରିଦିଆହେଇଛି। ବିର୍ସା ମୁଣ୍ଡା ନାଁରେ ଏ ୱାର୍ଲଡ଼ କପ୍ ହେଉଛି, କାରଣ ଗୋଟେ ଜାଗାରେ ସେ ଏକାଥରେ ଦୁଇଟା ୱାର୍ଲଡ଼ କପ୍ ମ୍ୟାଚ୍କୁ ସୁଯୋଗ ଦେବେନି। ବିର୍ସା ମୁଣ୍ଡା ନାଁରେ ଏଇଟା ହେଇଛି, ସେତିକି ହଉ, କାରଣ ଆମ ମାଟି ସୁନ୍ଦରଗଡ଼ ମାଟି ହକି ପ୍ଲେୟାର ଜନ୍ମ ଦେଇଛି ଦିଲୀପ ତିର୍କୀ। ୟା ପୂର୍ବରୁ 30 ବର୍ଷ ତଳେ ମୁଁ କ୍ରୀଡ଼ା ମନ୍ତ୍ରୀ ଥିଲାବେଳେ ଗୋଟେ କରିଛୁ ଆମେ ହକି ଷ୍ଟାଡ଼ିୟମ୍, ଯେଉଁଠି ତିର୍କୀ ବାହାରିଛନ୍ତି ଖେଳିକିରି, ବହୁ କଳା ଆର୍ଟିଷ୍ଟ ବାହାରିଛନ୍ତି ହକି ପ୍ଲେୟାର ସେଇ ଷ୍ଟାଡ଼ିୟମରୁ। ସେଠି ଗୋଟେ ହେଇଛି ଷ୍ଟାଡ଼ିୟମ୍, ଅଭିନନ୍ଦନ। ଆଜି ଉଦ୍ଘାଟନ ହେବ, ଅଭିନନ୍ଦନ। ଭୁବନେଶ୍ୱର ସହରକୁ ସୁନ୍ଦର ସହର କରାହେଇଛି, ଅଭିନନ୍ଦନ। ଚାରିଆଡ଼େ ଚିତ୍ର ସାମଗ୍ରୀ ହେଇଛି, ଅଭିନନ୍ଦନ। ଅହେ ନବୀନ ବାବୁ, ତମ କର୍ମଚାରୀ ପଚାରିବ, ତମ ବାପା ଭୁବନେଶ୍ୱରରେ କିଛି କରିନାହାନ୍ତି, ରାଜଧାନୀ ଜନ୍ମ ଦେଇছে ପଣ୍ଡିତ ଜବାହରଲାଲ, ହରେକୃଷ୍ଣ ମହତାବ, ଏଡ଼େ ବଡ଼ ଭୁବନେଶ୍ୱର ତିଆରି କରିছে, ପୁରା ନନ୍ଦନକାନନ ପଦ୍ମ ଚନ୍ଦ୍ରଶେଖରପୁର ଧରି ଡୁମଡୁମା ଜାନକୀ ପଟ୍ଟନାୟକ, ତା ଫଟୋ ଗୋଟେ କେଉଁଠି ନାହିଁ, ମହତାବଙ୍କ ଫଟୋ ନାହିଁ, ନେହେରୁଙ୍କ ଫଟୋ ନାହିଁ। ସେ ଗୋଟେ ଗୋଟେ ଆଗରୁ ଥିଲା ସେଇ, ଏବେ ଯେଉଁ କରାହେଇଛି ଚାରିଆଡ଼େ ବିଜୁବାବୁଙ୍କର, ଚାରିଆଡ଼େ ଅନ୍ୟମାନଙ୍କର। ଗୋଟେ ଆମର ଯେଉଁ ସାଧୁ, କ'ଣ ସେ ସାଧୁ ଦେଶର ନୁହେଁ, ସେ ସାଧୁ, ତାଙ୍କ ଫଟୋ ମରା ହେଇଛି, ଅଥଚ ମହତାବଙ୍କର ନାହିଁ, ପଣ୍ଡିତ ନେହେରୁଙ୍କର ନାହିଁ, ଜାନକୀ ପଟ୍ଟନାୟକ ନାହିଁ। ସେଇଟା ଦୁଃଖ। ଦ୍ୱିତୀୟ ଦୁଃଖ ହେଉଛି ଚାରିଆଡ଼େ ତମେ ବ୍ଲକମାନଙ୍କୁ ଦେଇଛ ପଇସା 20,000 ହକିର ପ୍ରସାର ପାଇଁ, ଫୁଟବଲ ପାଇଁ ଦେଇଥିଲ କେଉଁଦିନ? ଆରେ କ୍ରିକେଟ ପାଇଁ ଦେଇଥିଲ, ଭଲିବଲ ପାଇଁ ଦେଇଥିଲ, ଇଣ୍ଡୋର ଗେମ୍ ପାଇଁ ଦେଇଥିଲ? ଏଗୁଡ଼ାକ ଅତି ଶସ୍ତା କଥା ଗୁଡ଼ାକ। ପଞ୍ଚାୟତ ଲୋକଙ୍କୁ ଗୋଟେ ପବ୍ଲିସିଟି କରି ମୋଟିଭେଟ୍ କରିବା, ଯେମିତି ଗୋଷ୍ଠୀ ମହିଳାଙ୍କୁ ତମେ କରିଛ ଟଙ୍କା ଦେଇକି, ଏଗୁଡ଼ା ଠିକ୍ ହେଉନି।